5 ନମ୍ବର କ୍ୱେଶ୍ଚନ୍ ଦେଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ ଦେଲା 99 ଓ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଦେଖ, ସେ କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ପୂର୍ବ ନମ୍ବର କରିଥିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମେ କ'ଣ ନେଇଥିଲେ? ବର୍ତ୍ତମାନ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିରେ ଦଶକ ସ୍ଥାନୀୟ ଅଙ୍କ ଆମେ ଏକ୍ସ ନେବା ଏବଂ ଏକକ ସ୍ଥାନୀୟ ଅଙ୍କକୁ ୱାଇ ନେବା। ଯଦି ଆମେ ଦଶକ ସ୍ଥାନୀୟ ଅଙ୍କକୁ ଏକ୍ସ ନେବା, ଏକକ ସ୍ଥାନୀୟ ଅଙ୍କକୁ ୱାଇ ନେବା, ତ ସଂଖ୍ୟାଟି କେତେ ଆସିବ ନା ସଂଖ୍ୟାଟି ଇକ୍ୱାଲ୍ ଟୁ 10x plus y ହେଇଯିବ। ତେବେ ସେ ଦେଲା, ପୁଣି ଦେଲା ତାହାର ଅଙ୍କଦ୍ୱୟର ସ୍ଥାନ ଯଦି ଆମେ ବଦଳାଇ ଲେଖିବା, ଯଦି ଆମେ ଏକ୍ସ ଆଉ ୱାଇ ଅଙ୍କଦ୍ୱୟର ସ୍ଥାନକୁ ଯଦି ଆମେ ବଦଳାଇ ଲେଖିବା, ଅଙ୍କଦ୍ୱୟର ସ୍ଥାନକୁ ବଦଳାଇ ଲେଖିଲେ ଦଶକ ସ୍ଥାନୀୟ ଅଙ୍କକୁ ଆମେ ଯଦି ୱାଇ ନେଇଯିବା ଏବଂ ଏକକ ସ୍ଥାନୀୟ ଅଙ୍କକୁ ଯଦି ଆମେ ଏକ୍ସ ନେଇଯିବା, ତେବେ ନୂତନ ସଂଖ୍ୟାଟି କ'ଣ ଆସିବ ନା ନୂତନ ସଂଖ୍ୟାଟି କ'ଣ ହେଇଯିବ ନା 10y plus x ହେଇଯିବ। ଦେଖ, ଆମେ ଯଦି ଦଶକ ସ୍ଥାନୀୟ ଅଙ୍କକୁ ଆମେ ୱାଇ ନେଇଗଲେ, ଏକକ ସ୍ଥାନୀୟ ଅଙ୍କକୁ ଆମେ ଏକ୍ସ ନେଲେ, ତେବେ ନୂତନ ସଂଖ୍ୟାଟି ଆସିଲା 10y plus x। ବର୍ତ୍ତମାନ ପ୍ରଶ୍ନକୁ ଆସିବା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଯଦି ଆମେ ଲେଖିବା, ତେବେ ସେଇ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ ହେଲା 99। ପ୍ରଶ୍ନ ଅନୁସାରେ କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଆମର ଆସିଛି 10x plus y, ତ 10x plus y ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ନୂତନ ସଂଖ୍ୟାଟି ମିଳିଲା, କ'ଣ ମିଳିଲା ଆମକୁ? 10y plus x। ସେ ଦୁହିଁଙ୍କର ଯୋଗଫଳ 10y plus x କେତେ ନା ସେ ଦୁହିଁଙ୍କର ଯୋଗଫଳ ଦେଲା 99। ବୁଝିହେଲା ନା? ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା 10x plus y ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ବଦଳାଇ ଲେଖିଲା ପରେ ନୂତନ ସଂଖ୍ୟାଟା ଆମର ଆସିଲା 10y plus x, ନା ସେ ଦୁହିଁଙ୍କର ଯୋଗଫଳ ହେଲା 99। ବର୍ତ୍ତମାନ ଦେଖ, ଆମେ ସମାଧାନ କରିବା ନା 10x ଇଏ plus x plus y plus 10y is equal to 99। 10x plus x equal to 11x plus 11y is equal to 99। ତ ଦେଖ, ଏଠି ଆମେ କ'ଣ କରିବା ନା 11x plus 11y equal to 99 ହେଇଗଲା। ତମେ ଯଦି ଆମେ 11 କମନ୍ ବାହାର କରିବା, 11 କମନ୍ ବାହାର କଲେ ନା x plus y is equal to 99। ତ x plus y equal to 99, ତ 11 whole into x plus y equal to 99 ଆସିଲା। ତ x plus y equal to 99, ଇଏ ମଲ୍ଟିପ୍ଲାଏ ଅଛି, ୟାକୁ ଯଦି ଆର ପଟକୁ ନେଇଯିବା ଏ ଡିଭାଇଡ୍ ହେଇଯିବ ବାଇ 11। ତ 11 କଟିଗଲା ଏଠି, x plus y is equal to ଆସିଲା 9 ପଳେଇ ଆସିଲା। ଆକୁ ଆମେ ଇକ୍ୱେସନ୍ 1 ନେଇଯିବା। କ'ଣ ନେବା? ଇକ୍ୱେସନ୍ 1 ନେଇଯିବା। X plus y is equal to 90, sorry, 9 ପଳେଇ ଆସିଲା। ତ ପୁଣି ଦେଖ, ପୁଣି ଦେଲା ଅଙ୍କଦ୍ୱୟର ଅନ୍ତର ଦେଲା 3। ପୁନଶ୍ଚ ଅଙ୍କଦ୍ୱୟର ଅନ୍ତର, ଆମେ ଅଙ୍କଦ୍ୱୟ କ'ଣ ନେଇଛେ? ଏକ୍ସ ଓ ୱାଇ ନେଇଛେ, ଆମେ ଏକ୍ସ ଓ ୱାଇ ନେଇଛେ। ତ ଅଙ୍କଦ୍ୱୟର ଅନ୍ତର ଦେଲା, ଅନ୍ତର ମାନେ ବିୟୋଗ, ତ ଅଙ୍କଦ୍ୱୟର ଅନ୍ତର ଦେଲା 3। ଆକୁ ଆମେ ଇକ୍ୱେସନ୍ 2 ନେଇଯିବା। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2କୁ ଆମେ ସମାଧାନ କରିବା ଅପସାରଣ ପ୍ରଣାଳୀରେ।
ସମୀକରଣ 1 ଓ 2 ରୁ, ତ ସମୀକରଣ 1 ଦେଖ ନା, 1 ରେ କ'ଣ, ସମୀକରଣ 1 କ'ଣ ଆସୁଛି ଆମର ନା x plus y ଆସିଛି। କ'ଣ ଆସିଛି? X plus y equal to 9, x plus y equal to 9। ସମୀକରଣ 2 ରେ କ'ଣ ଦେଲା, କ'ଣ ଆସିଛି ଆମର ନା x minus y is equal to 3। ତ ଦେଖ, ଆକୁ ଆମେ ସମାଧାନ କରିବା ନା ପ୍ଲସ୍ ଅଛି ଏଠି, ମାଇନସ୍, ଇଏ ମାଇନସ୍ ଅଛି ଏଠି, ପ୍ଲସ୍, ଇଏ ପ୍ଲସ୍ ଅଛି ଏଠି, ମାଇନସ୍। ତ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଇଏ ପ୍ଲସ୍ ୱାଇ, ଇଏ ପ୍ଲସ୍ ୱାଇ, ପ୍ଲସ୍ 2y ହେଇଗଲା। ତ 2y is equal to କେତେ ନା 9ରୁ 3 ଗଲେ ଆସିଲା 6। ତ y is equal to 6 divided by 2। ତ y is equal to ଆସିଲା 3 ପଳେଇ ଆସିଲା। Y ର ମୂଲ୍ୟ ଆମର 3 ପଳେଇ ଆସିଲା। ତ y ର ମୂଲ୍ୟକୁ କ'ଣ କରିବା ନା y ର ମୂଲ୍ୟକୁ ଯଦି ଆମେ ସମୀକରଣ 1 କିମ୍ବା 2 ରେ ପ୍ରୟୋଗ କରିବା, ଯେଉଁଥିରେ ବି ପ୍ରୟୋଗ କରିପାରିବା। ଏଇଧର ସମୀକରଣ 1 ରେ ପ୍ରୟୋଗ କରିବା, ପ୍ରୟୋଗ କରିକି ଆମ x ର ମୂଲ୍ୟ ନେଇକି ପଳେଇ ଆସିବା, ଆସିପାରିବା। ସମୀକରଣ 2 ରେ ପ୍ରୟୋଗ କରି ମଧ୍ୟ ଆମେ x ର ମୂଲ୍ୟ ବାହାର କରିପାରିବା। ତେବେ y ର ମୂଲ୍ୟକୁ ଯଦି ଆମେ ସମୀକରଣ ଲେଖିଦେବା ଏଠି, y ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ, 1 ରେ ପ୍ରୟୋଗ କଲେ କ'ଣ ଆସିବ ନା ସମୀକରଣ 1 କ'ଣ ଦେଲା? X plus y is equal to 9। ତ x plus y ର ମୂଲ୍ୟ କେତେ? 3। ନା y ର ମୂଲ୍ୟକୁ ଆମେ 3 ପୁଟ୍ କରିବା, ଇକ୍ୱାଲ୍ ଟୁ 9। ତ x equal to 9 plus 3 ଅଛି, ଇଏ ଆର ପଟକୁ ଗଲେ ମାଇନସ୍ 3 ହେଇଯିବ। ତ x is equal to ଆସିଲା 6। ତ ମୋ x ର ମୂଲ୍ୟ 6 ଆସିଲା, y ର ମୂଲ୍ୟ 3 ଆସିଲା। ତ ସେ କହିଛି ସଂଖ୍ୟାଟି କେତେ? ତ ଆମେ ସଂଖ୍ୟାଟି କ'ଣ ନେଇଛେ? 10x plus y ନେଇଛେ। ତ ଯେହେତୁ ଆମେ 10x plus y ନେଇଛେ, ତ ଆମେ ସଂଖ୍ୟାଟି ସେ ମାଗି ଆମକୁ ସେ ମାଗିଛି ଆମେ ସଂଖ୍ୟାଟି କେତେ ନା ସଂଖ୍ୟାଟି ଇକ୍ୱାଲ୍ ଟୁ ସଂଖ୍ୟାଟି 10x plus y। ତ 10 ଇଣ୍ଟୁ x ର ମୂଲ୍ୟ ଆମର 6 ଆସିଛି, 6 ପୁଟ୍ କରିବା, ପ୍ଲସ୍ y ର ମୂଲ୍ୟ ଆସିଛି 3 ଆସିଛି, ଆମେ ଏଠି 3 ପୁଟ୍ କରିବା। ତ 10 into 6 is equal to 60 plus 3। ତ ଆନ୍ସର ଆସିଲା ଆମର 63। ଅଥବା ସଂଖ୍ୟାଟି ଆସିଲା 63। ବୁଝିହେଲା ନା? ଦେଖ,